ହେଇଗଲା। କରିକି ରେଡ଼ି କରିକି ଖାଇକି ଷ୍ଟାର୍ଟ କରିଦେବା, ପୁରା ଖାଇବା ଷ୍ଟାର୍ଟ କରିଦେବା। କ୍ୱାଲିଟି ସେଟା କିସ?
ଜହ୍ନି ଚଡ଼ଚଡ଼ା।
ହେଇଯାଇଛି ତ?
ଦେଖିବୁ ଖାଇକି।
ହୁଁ, ହେଇଯାଇଛି। ହ୍ୟାଲୋ ସାଙ୍ଗମାନେ, କମିଳା ଫ୍ୟାମିଲି ବ୍ଲଗ୍ର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଏବେ ମାର୍କେଟ ଯିବି ଆଉ ଚିକେନ୍ ଟିକେ ନେଇ ଆସିବି। ସେଇ ଏକଲା ତ ମୁଁ ଖାଇବି, ବେଶୀ ଆଣିବିନି, ଯାଇ 400 500 ଭିତରେ ଆଣିବି। ତ ଆଣି ସାରିଲା ପରେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ, ଠିକ୍ ଅଛି? ଟାଟା। ଭିଏନ୍ ଭିଏନ୍। ସାଙ୍ଗମାନେ, ମୁଁ ଚିକେନ୍ ଆଣିକି ଘରେ ପହଞ୍ଚି ଯାଇଛି। ତ ଆଜି ବାହାରେ ରାନ୍ଧିବାନି, ଘରେ ରାନ୍ଧିଦେବା ନା, ଟିକେ ଖରା ହେଉଛି। ଆଉ ମୁଁ ବି ସକାଳେ ଡ୍ୟୁଟି ଯାଇଥିଲି ନା, ଆଉ ଆସିକି ଶୋଇଥିଲି ଟିକେ। ଏବେ ମୋତେ ନିଦ ନିଦ ଲାଗୁଛି। ତ ଘର ସେଇଠି ରାନ୍ଧିବି, ରାନ୍ଧିଲା ବେଳେ ଟିକେ ମୋତେ ନିଦ ମାଡ଼ିବ, ମା ଟିକେ ରାନ୍ଧିବ, ମୁଁ ଶୋଇପଡ଼ିବି। ଏମିତିକା କରିକି ଦୁଇ ଜଣ କରିକି ରାନ୍ଧିଦେବା। ତ ଚାଲନ୍ତୁ, ଆଉ ଡେରି ନ କରିକି ରନ୍ଧାରନ୍ଧି ଷ୍ଟାର୍ଟ କରିବା, କାହିଁକିନା ରାନ୍ଧି ରୁନ୍ଧାକି ଖାଇ ସାରିକି ମୁଁ ବି ଆଉ ଟିକେ ଶୋଇବି, ମୋତେ ବହୁତ ନିଦ ଲାଗୁଛି। ତ ଠିକ୍ ଅଛି, ଆଗକୁ ବଢ଼ିବା। ଏଇଟା ବାଇଗଣ ଗଛ ଗୁଡ଼ା, ମାନେ ବାବା କାଲି ଆଣିଛନ୍ତି, ଏଗୁଡ଼ା ଲଗା ହେବ। ହଁ, ଏଗୁଡ଼ା ସବୁ ଲୋକ ନେଇକି ତାକୁ ଏଇ ଗଛ ଏଗୁଡ଼ା ସବୁ ମାଟି ପୂରେଇକି ସବୁ ରଖିଛନ୍ତି। ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଯେ ମାନେ ଆମର ଉପରେ ଏଠି ଉପରେ ମାନେ କଖାରୁ ଯେଉଁ ହେଇଥିଲା, ସେଇଠି ଆଉ ତିନିଟା ଅଛି, ବଡ଼ ବଡ଼କା ହେଇକି ଅଛି। ସେଟାକୁ ମୁଁ ମାନେ ଇଏ କରିବା ପାଇଁ, କାଟିବା ପାଇଁ ଭୁଲି ଯାଇଥିଲି। ତ ସେଗୁଡ଼ା ଆଗେ କାଟିଦେବା। କାଟି ଦେଇ ସାରିଲା ପରେ ତାପରେ ଆମର ରନ୍ଧାରନ୍ଧି ଷ୍ଟାର୍ଟ କରିବା। ଚାଲ। ଇଏ ଅଛି, ଚାରିଟା ଅଛି। ଆଉ ଏଇଟା ବଡ଼ଟା, ଯେଉଁଟା ବଡ଼ଟା, ଏଇଟା ପାଚିଗଲାଣି, ଏଇଟା ରଖିଲା କି ସବୁ ଫାଷ୍ଟ ଏଇଟା ହେଇଥିଲା ବୋଲି। ତ ଆଗେ ଏଇଠି ଏଗୁଡ଼ା ମୁଁ ନେଇ ଆସେ, ମୋତେ ଅସୁବିଧା ହେଉଛି, ନେଇ ଆସେ। ଏଇଟା ବି ନେଇ ଆସେ, ଏଇଟା ବି ନେଇ ଆସେ, ଏଇଟା ହେଇ ନେଇ ଆସେ। ତାପରେ ତାକୁ ଏଇଠି ବସିକି ତାକୁ ଏଇଠି ଭଲସେ ବସିକି ତାକୁ ବଢ଼େଇ
ତ ସାଙ୍ଗମାନେ, ଆମର ଏବେ ମସଲା ଫସଲା ରେଡି ଷ୍ଟାର୍ଟ ହବ, କଟାକୁଟି ଚାଲିଛି।
ଦେଖନ୍ତୁ, ମସଲା କଟାକୁଟି ବର୍ତ୍ତମାନ ଚାଲିଛି। ହେଲା, କଟାକୁଟି ସରିଲା ପରେ ଆମେ ରାନ୍ଧିବା ଷ୍ଟାର୍ଟ କରିଦେବା। ଘର ଭିତରେ ଆଜି ରାନ୍ଧିବା, ଏଇ ଗ୍ୟାସ୍ ରାନ୍ଧିବା। ଆଉ ମୁଁ ରାନ୍ଧିବି ଆଜି
ନା କଖାରୁ ଗୁଡ଼ା, ଆମ ଗଛ କଖାରୁ। ତ କଖାରୁ ଗୁଡ଼ା କ'ଣ କରିବା ନା, ଦିନେ ତାକୁ କଖାରୁ ଗୁଡ଼ା କ'ଣ କରିବା ନା, ଦିନେ ଖଟା କରିବା, ଦିନେ କଖାରୁ ଚଡ଼ଚଡ଼ି କରିବା, ରାଇତା କରିବା। ତ ସେଟା କେମିତିଆ କ'ଣ କରିବା, ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ଆମେ ଫୋକସ୍ କରିବା ଚିକେନ୍ ଉପରେ। ତ ଚାଲନ୍ତୁ, ମସଲା ଆମର କଟାକୁଟି ହେଇଛି ବର୍ତ୍ତମାନ। ଆଜି ଗୋଟେ ମାନେ କେତେ 12:30 ପାଖାପାଖି ହେଲାଣି। ତ ଆଜି ଛାନିଆ ମାନିଆରେ ଶୀଘ୍ର ଯେମିତି ହେବ ସେ ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେବା। କାହିଁ, ଲାଇଟରଟା ଖରାପ ହେଇଯାଇଛି କି?
ହୁଁ, ଲାଇଟ୍ ଗୋଟେ।
କଥା ନାଗିଥାନ୍ତା ହାତରେ ନା। ଡାଇରେକ୍ଟ କ'ଣ କରିବା ନା, ପ୍ରେସର କୁକର ଏକାଥରେ ଚିକେନ, ମସଲା ଫସଲା, ଆଳୁ ଫାଳୁ, ମାନେ ଆଜି ସବୁଗୁଡ଼ା ଏକାଥରେ ଦେଇଦେବା।
ଆଳୁ ଫାଳୁ କହୁଛନ୍ତି।
ଆଳୁ ଫାଳୁ ଏକାଥରେ ସବୁ ମସଲା ଦେଇଦେବା, ଦେଇକି ତାକୁ ଏକାଥରେ ବସେଇକି ହୁଇସିଲ୍ ମାରିବା। ତ ତେଲ ବର୍ତ୍ତମାନ ଆମେ ଦେଇଦେଲେ। ପିଆଜଟା ମାନେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ତାକୁ ମାନେ ଆମେ ଇଏ ଭାଜିଦେବା। ବର୍ତ୍ତମାନ ଚିକେନଟା ଧୁଆ ଚାଲିଛି, ପ୍ରେସର କୁକର୍ ବି ଏଠି ବସିଯାଇଛି। ହଁ, ମୋର ଚିକେନର ମସଲା ଫସଲା ଗୋଳା ହେଇଯାଇଛି ଆଉ ଆଳୁ ବି ପାଖାପାଖି ହେଇଗଲା, ଦିଆଯାଇଛି। ସେଥିରେ ଲୁଣ ପକେଇଦେଲେ, ଆଳୁ ଲୁଣ ପକେଇଦେଲେ କ'ଣ ନା ଆଳୁଟା ଟିକେ ସିଝିବା ପାଇଁ ସୁବିଧା ହେବ। ଚିକେନ୍ ଗୁଡ଼ା ବି ଦେଇଦେବା। ଚିକେନ୍ ଦେଇ ଦିଆ ହେଇଗଲା ପରେ ତାକୁ ଘାଣ୍ଟି ଦେବା, ପୁରା ପ୍ରପରଲି ଘାଣ୍ଟିତେ ପଡ଼ିବ। କିଛି ସମୟ ଘାଣ୍ଟିବା, ତାକୁ କଷି କୁଷା ଦେଇ ସାରିଲା ପରେ ଠିକ୍ ସେ ତାପରେ ତାକୁ ପ୍ରେସର କୁକରଟା କେତେଟା ହୁଇସିଲ୍ ମରା ହବ? କେତେଟା ମରା ହବ?
ଦୁଇଟା ମାରିଦେଲେ।
ଦୁଇଟା ହୁଇସିଲ୍ ମାରିବା। ଆଗେ କଷିଦେବା ଭଲସେ ଟିକେ, ତାପରେ ହୁଇସିଲ୍ ମାରିବା। ଟିକେ ସମୟ ଖାଲି କଷିଦେବା। କଷି ଦେଇ ସାରିଲା ପରେ ପାଣି ଦେଇକି ଏକାଥରେ ତାକୁ ପ୍ରେସର କୁକର ମାରିଦେଇକି ଛାଡ଼ିଦେବା। ଏମାନେ ସବୁ ଏଠି ଜଗିକି ପୁରା ବସିଛନ୍ତି, ପୁରା ଲାଇନ୍ ହେଇକି ସବୁ ଜଗିକି ବସିଛନ୍ତି। ହଇରାଣ କରିବେ ମାନେ ଖାଲି ଏପଟ ଟାଇମ୍, ସେପଟ ଟାଇମ୍, ସେପଟ ଟାଇମ୍, ଏପଟ ଟାଇମ୍। ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇଦେଇକି ଖାଲି ଟିକେ ଫୁଟେଇଦେବା। ଫୁଟେଇ ଦେଇ ସାରିଲା ପରେ ପ୍ରେସର କୁକରଟା ଢାଙ୍କୁଣୀଟା ମାରିଦେଇକି ତାକୁ ଦୁଇଟା ହୁଇସିଲ୍ ଯାଇ ଛାଡ଼ିଦେବା। ଫୁଟିଲାଣି, ଫୁଟିଲାଣି, ଟିକେ ଖାଲି ଘାଣ୍ଟି ଦେବା ହାଲକା ହାଲକା, ବାସ୍। ପ୍ରେସର କୁକର ଢାଙ୍କୁଣୀଟା ବର୍ତ୍ତମାନ
5 ମିନିଟ୍ ଭିତରେ ଏଇଟା ହେଇକି 2ଟା ହୁଇସିଲ୍ ମାରିବ। ହୁଇସିଲ୍ ହେଲା ପରେ ତାପରେ ଧନିଆ ପତ୍ର ପକେଇକି ତାକୁ ଡେକୋରେଟ୍ କରିକି ରେଡ଼ି କରିକି ଖାଇକି ଷ୍ଟାର୍ଟ କରିଦେବା, ପୁରା ଖାଇବା ଷ୍ଟାର୍ଟ କରିଦେବା। ତାପରେ ତ ହୁଇସିଲ୍ 2ଟା ମାରି ଦେଇଛି, ଆଉ ଏଇଟା ସିଝି ବି ଗଲାଣି। ଆଳୁ ତ ହେଇ ପୁରା ସିଝିଗଲାଣି। ଟିକେ ଲେଟ୍ କରିକି ସିଝେ, ଟିକେ ପାଣିଆ କିନ୍ତୁ ହେଇଗଲା। ମୁଁ ଭାବୁଛି ଆଉ ଟିକେ ଖାଲି ଫୁଟେଇ ଦେଇଥାନ୍ତି। ଆଉ ଖାଲି ଟିକେ ଫୁଟେଇକି ଛାଡ଼ିବା ନା। ଘାଣ୍ଟି ଦେବା ଟିକେ, ଘାଣ୍ଟି ଦେଇକି ଟିକେ ସମୟ ତାକୁ ଛାଡ଼ିଦେବା। ହେଇଗଲା, ପୁରା ରେଡ଼ି ହେଇଗଲା। କ୍ୱାଲିଟି ଏଇଟା କିସ?
ଜହ୍ନି ଚଡ଼ଚଡ଼ା।
ଅଳ୍ପ।
ଭେଣ୍ଡି ଭଜା।
ଭେଣ୍ଡି ଭଜା। ସିଝିଯାଇଛି ତ?
ଦେଖିବୁ ଖାଇକି।
ହେଇଯାଇଛି।
ଏଇଟା କ'ଣ ପାଇଁ କିସ ଦେଖିବୁ ଯେ ଜିରା ଲଙ୍କା ଗୁଣ୍ଡ ପକେଇବୁ କି?
ନା। ସିଝି ଯାଇଛି, ସିଝି ଯାଇଛି।
ସିଝି ଯାଇଛି।
ହୁଁ।
ପୁରା ସିଝି ଯାଇଛି।
ହୁଁ। ଟିକେ ଆଳୁ ଦେବା, ଚିକେନଟା ଦେବା ଝୋଳ ଦେବା। ଟେଷ୍ଟ ବଢ଼ିଆ ଅଛି, ଶୀଘ୍ର ବି ହେଇଗଲା, ଠିକ୍ଠାକ୍ ଚଳିବ, ମୋତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗେ ମୁଁ ଖାଇଦିଏ, ଖାଇଦେଇ ସାରିଲା ପରେ ତାପରେ କଥାବାର୍ତ୍ତା ହେବା। ଠିକ୍ ଅଛି। ତ ସାଙ୍ଗମାନେ, ଖିଆଖୁଇ ମୋର ସରିଗଲା ହେଲା। ତ ଚିକେନର ଟେଷ୍ଟ ବଢ଼ିଆ ଥିଲା। କମ୍ ତେଲ ମସଲା ଦେଇକି ମୁଁ କରିଥିଲି। କମ୍ ତେଲ ମସଲାରେ ଯେମିତିଆ ଲାଗିବା କଥା, ତାଠୁ ବହୁତ ବଢ଼ିଆ ଲାଗୁଥିଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।